ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତା ଉପସ୍ଥିତ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଓ ସଂଗଠନ ମଜବୁତ, ଘରେ ଘରେ ଶଙ୍ଖ, ଗାନ୍ଧୀ ଜୟନ୍ତୀରୁ ଦଳର ପଦଯାତ୍ରା ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା। ଆଗାମୀ ଦିନରେ କାର୍ଯ୍ୟ ଖସଡ଼ା, ବିରୋଧୀଙ୍କୁ କାଉଣ୍ଟର ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ହେବା ସମ୍ଭାବନା ଦେଖାଦେଇଛି ଏ ବୈଠକରେ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଗାନ୍ଧୀ ଜୟନ୍ତୀରୁ ଦଳର ପଦଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବିଜେଡି ପର୍ଯ୍ୟବେକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ଆରମ୍ଭ ହୋଇଛି। ତେବେ ଆଗକୁ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପ୍ରସ୍ତୁତି ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, କେଉଁମାନେ ବୈଠକରେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ସୂଚନା, କେଉଁ ସବୁ ପ୍ରସଙ୍ଗରେ ଆଜିର ବୈଠକରେ ଆଲୋଚନା ହୋଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ନବୀନ ନିବାସରେ ଏକ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଚାଲିଛି। ଯଦି ବୈଠକରେ ଦେଖିବେ, ଜିଲ୍ଲା ବିଜୁ ଜନତା ଦଳର ଯେଉଁ ଜିଲ୍ଲା ଅବଜର୍ଭର ମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ବିଜୁ ଜନତା ଦଳର ଯେଉଁ ଛାମୁଆ ସଂଗଠନ ରହିଛି ତାର ସଭାପତିମାନେ, ଯୁବ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ଏମାନଙ୍କର ଯେଉଁ ସଭାପତିମାନେ ଯୋଗ ଦେଇଛନ୍ତି। ଆକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଯେଉଁ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନେକ ନେତା ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ବିଶେଷ କରିକି ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ନିର୍ବାଚନ ପାଖେଇବା ସହିତ ଦଳ କସରତ କରୁଛି ଯେ କ'ଣ କ'ଣ, କେଉଁ କାର୍ଯ୍ୟକ୍ରମ, କେଉଁ ଷ୍ଟ୍ରାଟେଜି ନେଇକି ଆଗାମୀ ଦିନରେ ବିରୋଧୀଙ୍କୁ କାଉଣ୍ଟର କରିବା କଥା କୁହନ୍ତୁ, ସଂଗଠନକୁ କିଭଳି ମଜବୁତ କରିବା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଗାନ୍ଧୀ ଜୟନ୍ତୀରୁ ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ପଦଯାତ୍ରା କରିଥାଏ ମାସେ ଧରିକି। ତେଣୁ ଏଥର ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ତାକୁ କିଭଳି ଭାବରେ ପଦଯାତ୍ରାକୁ ପୁରାପୁରି ପ୍ରଭାବୀ ଢଙ୍ଗରେ କରାଯିବ, ସେ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ସେଇଭଳି ଆପଣ ଜାଣିଛନ୍ତି, ଯେଉଁଟାକି ପୂର୍ବରୁ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଅର୍ଥାତ୍ ନିର୍ବାଚନ ଯେହେତୁ ବର୍ଷ ରହୁଛି, ଆଗକୁ ନିର୍ବାଚନ ରହୁଛି, ବିରୋଧୀମାନେ ଅନେକ ପ୍ରସଙ୍ଗରେ ଅପପ୍ରଚାର କରିଥାନ୍ତି। ତେଣୁ ଅପପ୍ରଚାରକୁ ରୋକିବା ପାଇଁ କ'ଣ କ'ଣ ଯେଉଁ ରହିବା ଦରକାର ଷ୍ଟ୍ରାଟେଜି ଦଳ ରହିବା, ସେ ସମ୍ପର୍କରେ ମଧ୍ୟ ଏ ବୈଠକରେ ଆଲୋଚନା ହୋଇପାରେ। ତା ସହିତ ଯେଉଁ କଥା କୁହାଯାଉଛି, ୱାର୍ଡ଼ ବୁଥ ସ୍ତରରୁ, ୱାର୍ଡ଼ ସ୍ତରରୁ ଆପଣ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ବିଜୁ ଜନତା ଦଳର ଯେଉଁ ସଂଗଠନ ରହିଛି, ସେ ସଂଗଠନରୁ ଯେଉଁମାନେ ବିଭିନ୍ନ ବର୍ଗରୁ, ଯେମିତି ନୂଆ ଭୋଟର କଥା କୁହନ୍ତୁ, ଯୁବବର୍ଗ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସିନିୟର ସିଟିଜେନ୍ କଥା କୁହନ୍ତୁ, ସେମାନଙ୍କୁ ଦଳର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ଆଣିକି ତାଙ୍କୁ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଯେଉଁ ସଫଳତା ରହିଛି, ସୋସିଆଲ ମିଡ଼ିଆରେ କିଭଳି ଦଳ ବାବଦରେ ଯେଉଁ ରହିଛି, ଯେଉଁ ସରକାରଙ୍କର ସଫଳତା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, କ'ଣ ଷ୍ଟ୍ରାଟେଜି ରହିବ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କଥା ମଧ୍ୟ ରହିଛି। ଇଏ ସମସ୍ତ କଥା ରହିଛି ଯେଉଁ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହେବ। ବିଶେଷ କରିକି ଆପଣ ଯଦି ଦେଖିବେ, ଯେହେତୁ ପାଖେଇ ଆସୁଛି ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତେଣୁ ତାକୁ ନେଇକି ନବୀନ ନିବାସରେ ବର୍ତ୍ତମାନ କସରତ ଚାଲିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଦଳର ଯେଉଁମାନେ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ଆଉ ଯେଉଁ ଦଳର ସଂଗଠନ ରହିଛି ତାକୁ କିଭଳି ଲୋକଙ୍କ ସହିତ ଆହୁରି ଯୋଡ଼ି ହେବେ, ଦଳ ଯୋଡ଼ି ହେବ, ସେ ସମ୍ପର୍କରେ ମଧ୍ୟ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ସେଥିରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି। ଏଲିନା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ଯେହେତୁ ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଇଏ ଯେଉଁ ବୈଠକ ବସିଛି ଏ ବେଶ ଗୁରୁତ୍ୱ ବହନ କରୁଛି, ଯେଉଁଥିରେ ଦଳର ବରିଷ୍ଠ ନେତା, ଛାମୁଆ ନେତା, ଯୁବ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କିଭଳି ରହିବ, ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଯେଉଁ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଇଏ ପଦଯାତ୍ରାରେ କିଭଳି ରହିବ ଷ୍ଟ୍ରାଟେଜି, ଇଏ ସବୁ ଦିଗ ନେଇ ବର୍ତ୍ତମାନ ଏ ବୈଠକରେ ଆଲୋଚନା ହେଉଛି। ତେବେ ବୈଠକରେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏ ବୈଠକ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।